Hello, hi friends, welcome to new ବ୍ଲଗ୍ରେ ଆପଣମାନଙ୍କୁ ସୁସ୍ୱାଗତ କରିକି ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ପୂର୍ଣ୍ଣ ବେଟେଲ୍ ପ୍ଲାଣ୍ଟସ୍ ସୋ କେୟାର। ପତ୍ର ଯେତିକି ଖରାପ ହେଇଯାଇଛି ତ କଟିଂ ହେଉଛି। ଆପଣମାନେ ଏ ବେଟେଲ୍ ପ୍ଲାଣ୍ଟସ୍ ମୁଁ ସମ୍ପୂର୍ଣ୍ଣ କଟିଂ କରେନି, ଯେତିକି ପତ୍ର ଖରାପ ହେଇଯାଏ ଆଉ ମୁଁ ଗାର୍ଡ଼େନରେ କଟିଂ କରିଦିଏ। ଯେ ପତ୍ର ଖରାପ ହେଇଯାଇଛି, ବହୁତ ଦିନ ରହିଲା ପରେ ପତ୍ର କିଛି ଖରାପ ହେଇଯାଇଛି। ଯାହା ବି ଦେଖୁଛନ୍ତି ଆପଣମାନେ ବେଟେଲ୍ ପ୍ଲାଣ୍ଟର, ଦେଖନ୍ତୁ ସବୁ ପତ୍ର ଅଲରେଡ଼ି ଖରାପ ହେଇଯାଇଛି। ପତ୍ର ଯାହା ଖରାପ ଅଛି ତାକୁ କାଢ଼ି ନେଉଛି। ନୂଆ ନୂଆ ବ୍ରାଞ୍ଚେସ୍ ବାହାରିଲାଣି। ବର୍ତ୍ତମାନ ଏ ବ୍ରାଞ୍ଚରେ ଖେଳୁଛି। ବର୍ତ୍ତମାନ ଏ ବ୍ରାଞ୍ଚରେ, ଏ ଯେଉଁ ନୂଆ ବ୍ରାଞ୍ଚରେ ବ୍ରାଞ୍ଚ ବାହାରିବ ଆଉ ତାପରେ ଗ୍ରୋ ବି ହେବ ଗଛଟି। So beautiful, so nice designing betel plants. ମୁଁ ଏମିତି ଭାବରେ ଗଛଟି ଡିଜାଇନ୍ କରିଛି। ଏ ନଡ଼ିଆ ଗଛର ବାହୁଙ୍ଗା ରଖିକି ତାକୁ ଗୋଲ ରାଉଣ୍ଡରେ ମୁଁ ଘୁମେଇମି ସମ୍ପୂର୍ଣ୍ଣ। ଏଥିରେ ଇଏ ବି ବ୍ରାଞ୍ଚ ବାହାରିବ, ଏଥିରେ ବି ତାକୁ ଲକିଡ଼ି ଉଠେଇବି। ସମ୍ପୂର୍ଣ୍ଣ ଇଣ୍ଟରେଷ୍ଟିଂର ବେଟେଲ୍ ପ୍ଲାଣ୍ଟର କେୟାର। ଦେଖନ୍ତୁ, ଏ ପତ୍ର ସବୁ ଖରାପ ଅଲରେଡ଼ି ପତ୍ର ହେଇଯାଇଛି, ପତ୍ର ସବୁ ଖରାପ ହେଇଯାଇଛି। ଯେତିକି ପତ୍ର ସବୁ ଆପଣଙ୍କୁ ଦେଖାଯାଉଛି, ଏସବୁ ଖରାପ ଅଲରେଡ଼ି ହେଇଯାଇଛି। ମୁଁ ତାକୁ କଟିଂ କରିଦେଉଛି। So beautiful leaves, big growth size leaves, ଯେଉଁ ହଳଦିଆ ଟାଇପ୍ର ଦେଖାଯାଏ ପାନ ଗଛ, ସେଇ ହଳଦିଆ ପତ୍ର ଦେଖନ୍ତୁ, ହଳଦୀ ଭଳିଆ କଲର୍ ଆସିବ ପତ୍ରରେ। ତାକୁ ହଳଦିଆ ପାନ ଗଛ ନର୍ସରୀରେ ଯାଇ ପହଞ୍ଚିଲେ ସେ କହିବେ ଗୋଟେ ହଳଦିଆ ପାନ ଗଛ, ଏଇଟା ହଳଦୀ ରକମର କଲର୍ ଆସିଥାଏ, ତାକୁ ହଳଦୀ ପାନପତ୍ର ବୋଲି କେହି କେହି ବି କୁହନ୍ତି। ଆଉ ଆମେ ନର୍ସରୀରେ ବୁଝିଲେ କହିବେ ହଳଦିଆ ପାନ ଗଛ, ସେ ଡାଇରେକ୍ଟ କହିବେ, କାହିଁକିନା ଇଏ ହଳଦୀ ଟାଇପ୍ର ଦେଖାହେଉଛି। Let's go, ଚାଲନ୍ତୁ। ବେଟେଲ୍ ପ୍ଲାଣ୍ଟସ୍ ଆପଣମାନେ ଦେଖିଲେ, ପୁଣି ନେକ୍ସଟ କେୟାର ବେଳକୁ ଆଉ ଗୋଟେ ପ୍ଲାଣ୍ଟ ସହିତ ଆପଣଙ୍କ ସହିତ ମୁଁ ଦେଖା କରିବି। ଟାଟା, bye bye.